ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆମେ ତ ଆଉ ବହୁତ ଭଲରେ ଅଛୁ। ମୋ ବାବା ବି ଭଲ ଅଛି। ଗୁଡ୍ ମର୍ଣ୍ଣିଂ କହିଦେ ଟିକେ ଧନ, ଗୁଡ୍ ମର୍ଣ୍ଣିଂ କହିଦେ।
ସାଙ୍ଗମାନେ।
କମ ଦେହ ଟିକେ ଟିକେ ଭଲ ହେଇଗଲାନି?
ମୋ ଦେହ ଟିକେ ଟିକେ ଭଲ ହେଇଗଲାଣି।
କହ, ମୁଁ ଆଜି ଆକ୍ଟିଭ ଅଛି।
ମୁଁ ଆଜି ଆକ୍ଟିଭ ଅଛି।
ତମେ କହିପାରିବନି, ମୁଁ ତତେ ଶିଖେଇବି ଯା ସେଇଆ କହିବ। ଟିକେ ହସିଦେଲା ଟିକେ। ଟିକେ ଟିକେ ହସ ବାହାରୁଛି ହେଲା। ମୋ ବାବାଟା ଦେଖୁଛି କାର୍ଟୁନ, ଦେଖୁଛି କାର୍ଟୁନ। ହଉ, ଏଇନା ଦେଖୁଥାଉ ଟିକେ ଆଉ କିଛି ଦିନ ପାଇଁ। ସାଙ୍ଗମାନେ ଦେଖନ୍ତୁ, ଝାଳ କେତେ ବୋହୁଛି ତାର, ମାନେ କହିବାକୁ ନାହିଁ। ଆଜି ଟିକେ ଆକ୍ଟିଭ ଜଣାପଡ଼ୁଛି ମୋ ପୁଅ। ଆଉ କତ କଟକ ନେଇଥିଲି ଯେ ଶିଶୁ ଭବନ, ଡକ୍ଟର କହିଥିଲେ 15 ଦିନ ପରେ ତାକୁ ଟିକେ ଆଣିବେ ଚେକଅପ୍ ପାଇଁ। କାଲି ଭାବୁଛି ନେଇକି ଯିବୁ ବୋଲି, ଦେଖିବା କ'ଣ ହେଉଛି। ସାର୍ ତ ଏବେ ଫୋନ୍ କରିଥିଲେ, କହିଲେ ଯିବା କାଲି ପାଇଁ। ମୁଁ କହିଲି ହଉ ଠିକ୍ ଅଛି, କାଲି ଯିବା ଆଉ ଯଦି କହୁଛ ଯିବା। ତାପରେ ଆଜି ହେଉଛି ଆମର ଯାଜପୁର ମେଲଣ, କାଳୀପୂଜା ମେଲଣ ସରିଗଲା। କେମିତି ସରିଲା, କେଉଁଠି ସରିଲା, କେଉଁ ବାଟେ ସରିଲା, ମୁଁ ଜାଣିପାରିଲିନି କାଳୀପୂଜା। କାହିଁକିନା ମୋ ପୁଅର ତ ଦେହ ଭଲ ନାହିଁ, ତା ମନ ଭଲ ରହିନି ସିନା କାଳୀପୂଜା ଦେଖିବୁ, କେଉଁଦିନ ଯିବୁ, କ'ଣ କେଉଁଦିନ ସରିବ ସବୁ। ତାପରେ କତ ସରିକି ଆଜି ଲାଷ୍ଟ ହେଇଗଲା, ଆମେ ଜାଣିପାରିଲୁନି। ହଉ ସରିଯାଉ, ଅଛି ସବୁ ବର୍ଷ ତ ହେବ। ଆର ଏ ବର୍ଷ ନ ଦେଖିଲୁ, ଏ ବର୍ଷ ଏନ୍ଜୟ ନ କଲୁ, ଆର ବର୍ଷ କରିବୁ, ସେଥିରେ କିଛି ନାହିଁ, ମନ ଦୁଃଖ ନାହିଁ। କାହିଁକିନା ମୋ ପୁଅ ଦେହ ଭଲ ହେବା ଦରକାର। ସାଙ୍ଗମାନେ, ଆମ ଆଜି ମେଲଣ ବି 1:30ରୁ ପୁରା ଚୋରତାରୁ ପୁରା ଗାଡ଼ି ବନ୍ଦ ହେଇଯିବ। ଆମର ମିଲିଟାରୀ ଛକରୁ ବି ବନ୍ଦ ହେଇଯିବ। ଆମ ପିଙ୍କି ତାର ଫୋନ୍ କରିଥିଲା, ମୁଁ ଆଉ ରିସିଭ୍ ମେସେଜ୍ କରିଛି, ଦେଇ ଗୋଟେ ବେଳେ ଆସିବୁ, ମୋତେ ନେଇଯିବୁ। ଠିକ୍ ଅଛି, ଗୋଟେ ବେଳେ ଯିବି, ତାକୁ ନେଇ ଆସିବି। ଏବେ ଯାଉଛି ଟିକେ ଭାତ ଓହ୍ଲେଇ ଦେଇକି ଡାଲମା ବସେଇ ଦେଇଛି। ଡାଲମା ସହିତ ମୁଁ ପୂଜା ସାରିଦେଲି, ଯାଇ ଟିକେ କ'ଣ ଖାଇଦେବି। ଖାଇବି କ'ଣ କି, କାଲିରେ ଆମର ପୁରୀ କ୍ଷୀରି ଅଛି, ଯାଉଛି ଖାଇଦେବି, ସେଟା ନଷ୍ଟ ହେବ ନା। ଚାଲନ୍ତୁ ଯିବା, ଖାଇଦେବା ଟିକେ। ସେମାନେ ଭାତ ହେଇଯାଇଛି, ଏଇଟା ବସିଛି ସବୁ ପନିପରିବା ଦେଇକି ଟିକେ ଏତିକି ଦୁଇଟା ଡାଲି ଦେଇକି ବସେଇ ଦେଇଛି। ଇଆଡ଼େ ଆଳୁ ସିଝେଇଛି, ମୋ ପୁଅ ପାଇଁ ଆଳୁ ଚଟଣି କରିଦେବି। ଆଉ ଏଗୁଡ଼ାକ ଆମ ପିଙ୍କି ଭାଜିକି ଯାଇଛି, କ'ଣ କଲରା ଆଳୁ ଭାଜିକି ଯାଇଛି, ସୋୟାବିନ୍ ବି ଭିଜେଇଛି, କରିବି। କାହାକୁ ସାଙ୍ଗମାନେ ସୋୟାବିନ୍ ଭଲ ଲାଗେ କହିବେ, କମେଣ୍ଟ କରିବେ। ମୋତେ ଭାରି ଭଲ ଲାଗେ ସୋୟାବିନ୍। ମୁଁ ଭିଜେଇଛି, ତରକାରୀ କଲେ କି କଷା କଲେ ମୋତେ ଭାରି ଭଲ ଲାଗେ ଖାଇବାକୁ। ମୁଁ ସେଥିପାଇଁ ବି ଭିଜେଇ ଦେଇଛି। ମୁଁ ଯାଏ ଖାଇଦେବା ଟିକେ। ଚାଲନ୍ତୁ ଖାଇଦେବା ଟିକେ ପୁରୀ କ୍ଷୀରି। ପୁରୀ କ୍ଷୀରି ଖାଇଦେଇକି ତାପରେ ରୋଷେଇ କରିବି। ଆଉ ଯେତିକି ବଳିଛି ରୋଷେଇ କରିଦେବି। ମୋ ପୁଅକୁ ଆଜି ଭଲକି ଗାଧେଇଲେ ତା ପେଟ ଗରମ, ମୁଣ୍ଡ ଥଣ୍ଡା। ସାଙ୍ଗମାନେ, କ'ଣ କରିବି ମୁଁ ବି ବୁଝିପାରୁନି। ଆପଣମାନେ ଟିକେ କମେଣ୍ଟ କରିକି କହିବେ କ'ଣ କଲେ ଠିକ୍ ସେ ହେବ। ଆଉ ସାଙ୍ଗମାନେ, ମୁଁ ଯାଇ ଟିକେ ଖାଇଦିଏ। ଫ୍ରାଏ କରୁଛି ତେଲରେ, ଦେଖିବା କ'ଣ ହେଉଛି, କେତେ ବାଟ ଯାଉଛି। ଡାଲମା ସବୁ ପରିବା ପକେଇ, ଅଳ୍ପ ଦୁଇଟା ପରିବା ପୁଅ ଖାଉନି ନା, ତାକୁ ଏମିତି ପରିବା ପକେଇ ଖୁଆଇବାକୁ ପଡ଼ୁଛି। ଆଉ କ'ଣ କରିବା? ଆଳୁ ଦେଖିବା ଟିକେ ଚୋଖା କରିଦେଲେ ତା ପାଟିକି ଭଲ ଲାଗିବ, ଖାଇବ। ମୁଁ ଏରା କଷା କରିଦେବି, ପିଆଜ ରସୁଣ ତ ପଡ଼ିବନି, ଖାଲି ଟମାଟର ଦେଇକି କଷା କରିଦେବି, ଖାଇବ। ଟିକେ ଫ୍ରାଏ ହେଇଯାଉ ଭଲ ବି, ଖଡ଼ଖଡ଼ିଆ ହେଇଗଲେ ଭଲ ଲାଗେ। ହେଇଯାଉଛି, କିଛି ଉପାୟ ନାହିଁ, ଖାଲି ଟମାଟର ଟିକେ ମସଲା ଗୁଣ୍ଡ ଦେଇକି ଭାଜିଦେଲି, ଆଉ କିଛି ଉପାୟ ନାହିଁ। ଯେମିତି ହେଲେ ପାଟିଟା ଟିକେ ଭଲ ଲାଗିବ। ତ ଗୋଟେ ହେଲାନି, ମୁଁ ଦେଖେ ଦେଖିବା କରିବା। ବାବାରେ, ଚାଲ ଗାଧୁ କରିଦେବି। ଗାଧୁ କରିଦେଇକି ଏମିତି ବସିକି ଦେଖୁଛ, ମୁଁ ଯାଇକି ଆଣ୍ଟିକି ନେଇକି ଆସିଲେ ତାପରେ ମିଶିକି ଖାଇବା। କ'ଣ କହୁଛ? ହଁ, ହଉ ଚାଲ, ତମକୁ ଗାଧେଇ ଦେବି। ଗାଧେଇ ଦେଲା ପରେ ତାପରେ ମୁଁ ଯିବି ଆଣ୍ଟିକି ଆଣିବି। ହଁ, ମୋ ବାବା ଗାଧେଇ ଗୁଧେଇକି ରେଡ଼ି ହେଇଗଲା, ଏବେ ଖାଇବ ନା। ଓହ, ଏତେ ଗରମ ପ୍ରଭୁ। ମୁଁ ଟିକେ ଫ୍ୟାନ୍ଟା ଦେଇଦିଏ, ଫ୍ୟାନ୍ ଟିକେ ପବନ ବାଜିଯାଉ, ତାପରେ ମୋ ବାବାକୁ ଖୁଆଇଦେବି। ସାର୍ ତ କହିଲେ ପିଙ୍କିକି ନେଇକି ଆସିବେ, ପୁଅକୁ ଏକା ଛାଡ଼ିକି ଯାଆନା ବୋଲି କହିଲେ। ଦେଖିବା, ସେ ତାଙ୍କର ନେଇକି ଆସନ୍ତେ। ଓହୋ, ଏତେ ଗରମ, ପ୍ରଭୁ ରକ୍ଷା କର। ନା ନା ନା, ଫିଲ୍ମ ଗୋଟେ ଲଗାଉନୁ, ଭଲ ଫିଲ୍ମ। କାଲି ଯେମିତି ଲଗେଇଥିଲି ଦେଖିଲି, ଲଗା, ଭଲ ଲାଗିବ। ଖାଲି କାର୍ଟୁନ୍ ଦେଖିଲେ କ'ଣ ହେବ? ହେଲା, ଆଜି ମେଲଣ ପାଇଁ ତାଙ୍କ ଛୁଟି ଦେଇଦେଲେ, ମେଲଣ ଛୁଟି, ମେଲଣ ଛୁଟି। ହଉ ଚାଲନ୍ତୁ ସାଙ୍ଗମାନେ, ଖାଇଦେବା। ମା ବି ଆଜି ଆସିବ କହିଛି। ଖାଇଦେଇକି ଯିବା ଟିକେ ଦିନ ବେଳେ, ଖାଲି ଟିକେ ବୁଲି ଦେଇକି ପଳେଇ ଆସିବା, ରାତିରେ ତ ଯାଇହେବନି। ଚାଲନ୍ତୁ ଆମେ ଯିବା, ଖାଇ ଖୁଆ ଦେବା, ତାପରେ ରେଡ଼ି ହେଇଯିବା ମେଲଣ ପାଇଁ। ସବୁ ଠାକୁର ଖୋଲା ଖୋଲି ସରିଲାନି, ଖାଲି ଆମେ ଖାଇକି ଯିବାର ଅଛି। ସେ ତ ଇଏ କତ ସନ୍ଧ୍ୟା ବେଳକୁ ସେଟା ସବୁ ଆସିବେ। ହେଲା, ଖୋଲା ଖୋଲି ଚାଲିଛି ଖାଲି। ଏଇନା ମେଲଣ ପଡ଼ିଆରେ ବୁଲିକି ଖାଲି ପଳେଇ ଆସିବା।
କୋଉଠି ନେବେ ଇଏ କରିବେ?
ସେଇଠିକି ବା, ସେଇ ମେଲଣ ପଡ଼ିଆ।
ନେଇକି ପକେଇବେ କୋଉଠି?
ପକେଇବେ କୁଆଡ଼େ ମୁଁ ବି ଜାଣିନି। ଦେ ଖାଇଦେବା।
ସେଇଆଡ଼େ ବୋଧେ ପକେଇବେ ନା?
ମୋ ମା ଆସିଛି, ମୋ ବାପା, ମୋ ପୁଅକୁ ଜଗିବା ପାଇଁ। ଆମେ ଯିବୁ ମେଲଣ ହେଲା।
ତାଙ୍କ ଘର ପାଖକୁ ଗଲେ ଆଗ ଫାଷ୍ଟ ମେଲଣ।
ହଁ, ହେଲା, ସେଟା କହୁଥିଲେ ଚାଲ ସେଠି ଚାଲ। ମୁଁ ଆସି ତାଙ୍କରି ଘର ପାଖରେ ଗାଡ଼ି ଥୋଇକି ଯିବା।
पहले कढ़ाई गैस पे रख ले, फिर बटर डाले।
ହେଲା। ଆମେ ତ ବୁଲିଯିବା, ତାପରେ ବୁଲିକି ଆମେ ପଳେଇ ଆସିବା। ଆମେ କଣ ସେଠି ରହିବା ଯେ ଏତେ କଥା?
ଜଲ୍ଦି ଯାଅ, ଜଲ୍ଦି ଆସ।
ହଁ, ମୁଁ ତ ଜଲ୍ଦି ସେଥିପାଇଁ ତ କହୁଥିଲି 2ଟା ବେଳେ ଆସ ବୋଲି। କାହିଁକି? ହଉ ହଉ, ଚାଲ ଯିବା। କରନା ତାକୁ ନବା। ଚାଲ, ସେପଟେ ତାଙ୍କୁ ବୁଲେଇ ଦେବା, ତାପରେ ନବା।
କଲର ଛାଡ଼ିଯିବ।
ଭୁଲନ୍ତୁ ନାହିଁ ପ୍ରିୟ ଗ୍ରାହକ ବନ୍ଧୁ, ଯେଉଁ ଜିନିଷ
ବିନା ପିଆଜ ରସୁଣ ନା? ମା, ତୁ କଣ ନେବୁ? ଏ ସିଏ ଆସୁଲୋ, ଆସେ। ମେଲଣ ବୁଲା। ମେଲଣ ବୁଲି ଆସିଛୁ ଆମେ, ମେଲଣ। ନେଇଥିଲେ ବା, ଟାଙ୍ଗିଥିଲେ। ଦେଖନ୍ତୁ ସାଙ୍ଗମାନେ।
मंदिर पानी साफ।
ଦେଖାଯାଉଛି। ହଁ, ପିଙ୍କି ଦେଖୁଛି ଗୋଲାପ ଫୁଲ କେତେ ସୁନ୍ଦର ଦେଖାଯାଉଛି। ଭିଡ଼। କ'ଣ ହେଲା?
ଖୋଲିଦେବି?
ହଁ ବା, ଏଇନା ପୁରା ଗରମ ହେଇଯାଉଛି ସେ।
ଏକାଥରେ ମେଞ୍ଚେ ସିଙ୍ଗାଣି ବାହାରି ଆସିଲା।
ହଁ ନା?
ହଁ।
ଆ କେତେ ଦିନ ବୁହୁଛି ବୁହୁଛି ଆଉ।
ତିନି ଚାରି ଥର ପୋଛିଲେ ନାଇଁ ବାପା, ତିନି ଚାରି ଥର ପୋଛିଲେ ଆଳୁ ବାହାର।
ହେଁ? ହଁ ବା, ପୁରା ଥଣ୍ଡା ହେଇଯାଇଛି। ଓହୋ, ଯାତ୍ରା କେତେ ଲୋକ ଦେଖି ଆସୁଛନ୍ତି ଯାତ୍ରା। ଯାତ୍ରାର ମଜା ଇଏ ଅଲଗା ପ୍ରକାରର।
ଏ ଗୋଲେଇ ଛକ ପହଞ୍ଚେଇ ଦିଅ।
ଏମିତି ହେଲେ କ'ଣ ହବ?
ଏଇଟା ବା ସେଇଠି।
ଏ ଅନ କରିନାହାନ୍ତି, ଭିଡ଼ିଓ ବନ୍ଦ କର। ହଁ, ଏଇଟା କହିଲା ଗୋଟେ ଟ୍ରେନ ଯାଉଛି, ଚଢ଼ିଛି।
ଏ ଆତଙ୍କବାଦୀ ଆସିଲେ, ନକ୍ସଲାଇଟ୍ ବାଲା। ଏଟା ପାକିସ୍ତାନରୁ ଆସିଛନ୍ତି। ଏଇ ପାକିସ୍ତାନ ବାଲା ତାଙ୍କ ବୁଡ଼ାଅ। ଏଟା ଷ୍ଟେସନରୁ ଆଣିଛନ୍ତି ବୋଧେ। ହ୍ୟାଲୋ, ଏ ଭାଇ, ସିଗ୍ନାଲ ନାହିଁ, ରେଡ୍ ସିଗ୍ନାଲ ଅଛି, ସିଆଡ଼େ ଯାଉନି।
ଏ ଯାତ୍ରା।
ଦେଖ।
ନା।
ଏ ଦେଖ, ଏ କେମିତି ଲୋକ ହଉଛନ୍ତି ଏଠି, ଏ ଦେଖନ୍ତୁ।
ମୁଁ ଧରୁଛି, ତମେ ଟିକେ ମୋର ଭିଡ଼ିଓ।
ବେଶୀ ହେଇଗଲାଣି। ଇଏ କଣ ଏପଟେ ସିଧା ନେଇକି ପଳେଇ ଆସିଲେଣି? ଇଏ ଏଇଟା ସତକାଳୀଟା ମ।
କିଏ କିଏ ଆସିଛ? ସ୍ୱାମୀ ଦେବ, ମୁଁ ଆଉ
ଏ ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ କରିଛି, ସବସ୍କ୍ରାଇବ କରିଦିଅ।
ରୁହ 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 ଟିକେ।
ରଖି ଦେଖେ।
ଏବଂ ସମସ୍ତ ଭାଇ ଭଉଣୀ ଏବଂ ଚଣ୍ଡୀ କ୍ଲବର ସମସ୍ତ ବନ୍ଧୁମାନଙ୍କୁ ବ୍ୟାଙ୍କ ତରଫରୁ
ସିସି କ୍ୟାମେରା
ଏଇଟା ଲାଇଭ୍ ଚାଲିଛି ବା।
ଧନ୍ୟବାଦ ଦେଇ
ପ୍ରାଇଜ୍ ଦେବେ ସବୁ, କୋଉଟା ଫାଷ୍ଟ, ସେକେଣ୍ଡ, ଥାର୍ଡ।
ଜୟ ମା।
ସୁନ୍ଦର ଦେଖାଯାଉଛି ନା ଟ୍ରଫି ଗୁଡ଼ା। ଚାଲ ଯିବା।
ଆମ ପିଙ୍କି ଫାଷ୍ଟ ଆସିଛି ମେଲଣ ଦେଖି, ମେଲଣ।
ଯେଉଁମାନେ ଅନ୍ୟମାନେ ଅଛନ୍ତି, ଆମ ଗ୍ରାମର ଚଣ୍ଡୀ କ୍ଲବର ସଭାପତି ପ୍ରମୋଦ କୁମାର ରାଉତ, ସମ୍ପାଦକ ଶିଶିର କୁମାର ରାଉତ,